ଏଇ ଯୋଉ ନମ୍ବର ଦେଲା ସେ ଖୋଲିକି ନେଇଯିବ ଆଉ ଛଅ ଖଣ୍ଡ ଅଛି। ସିଏ ବି ସେଠି କହୁଛନ୍ତି ଲେଖା ଆଣ। କାଲି 3ଟା ବେଳେ ମୁଁ ଗଲି, କହିଲା ଲେଖା ଆଣ। କହିଲେ ତମ ଅଫିସର, ଆମ ତମ ଅଫିସର କିଏ କିଏ ଜାଣେ, ମୁଁ କେମିତି ଚିହ୍ନିବି? କହିଲି ତମ ଅଫିସର ନା ଏଇଠି କୋଉଠି ବୁଲୁଥିବେ। ଆରେ ବୁଲୁଥିବେ, କହିଲା ଇଏ
ଆଉ ସେ ତାଙ୍କୁ ଅର୍ଡ଼ର କରିଦେଲେ, ସେ ମନକୁ
କେହି ଦଉନାହାନ୍ତି। ଆମେ କଣ ତାଙ୍କ ଅଫିସର କିଏ ଚିହ୍ନିଛୁ? 8ରୁ 6 5 ହେଲେ।
ସେ ବୋଧେ ଅଛି ଟିକେ, ଖାଲି ଆସିଲେ ଆଉ ଟିକେ 10ଟା 11ଟା ବେଳକୁ ସେ ଆମ ଯୋଉ ଛତୁର ନୁହଁ, ଛତୁର ଟିକେ ସ୍ପ୍ରେ କରିଦେବେ।
ହୁଁ।
ଏ ବର୍ଷ ସାର୍ଟିଫିକେଟ୍ ତମେ ନେଇଯିବ ହଉ।
ସାର୍ଟିଫିକେଟର ମୂଲ୍ୟ କଣ? ଖାଲି ନେଇକିନି ଗଲେ କଣ ହବ? ଯିଏ ଆଣୁଛି ସିଏ କେତେ କଷ୍ଟ ସିଏ ଜାଣୁଛି। ସାର୍ଟିଫିକେଟରେ କିଛି ଅଛି? ମେନ୍ ହଉଛି କଣ, ସବୁ ଷ୍ଟଲରେ ଶୁଖିଲା ଜିନିଷ, ଆମର ଓଦା ପାଣି ପୁରା ସବୁ ପ୍ରକାର ଅଛି। ସେ ନାଗି।
ହୁଁ। ପିଜୁଳି 2ଟା ଖାଇବା ଗଲାବେଳକୁ ଆଉ।
ନା, ବିକ୍ରି ନାହିଁ।
ନା, ବିକ୍ରି ନାହିଁ ସେ
ଭାଇ
ଫଟୋ
ଲାଷ୍ଟ ଦିନ।
ଭାଇ, ପିଜୁଳି 2ଟା ଖାଇବା, କୋଳି 2ଟା ଖାଇବା ଗଲାବେଳକୁ ହେଲା।
ଫଟୋ ଉଠେଇବ ଯଦି ଉଠେଇକି ସେଲ୍ଫି ନେବ ଯଦି ନିଅ।
ପିଜୁଳିଟା ଏଇ ଲୋକାଲ ପିଜୁଳି ବୋଧେ କୋଉଠି।
ହୁଁ।
କୋଳି ବେଲାରପୁରରେ ଗୋଟା ହୁଏ ବା।
ସବୁଆଡ଼େ ହଉଛି।
କଦଳୀ ପାଚି ଯାଇଛି ଆଁ।
ହଁ, ପାଚିଲା। ଆଉ ପାଚିଲା କଦଳୀ ଲୋକ ଜାଣିବେ କେମିତି?